ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଘର। ସନ୍ଧ୍ୟାରେ ବାଣ ଫୁଟାଇ ଖୁସି ମନାଇବେ ଲୋକେ। ପବିତ୍ର ଦୀପାବଳି ଲାଗି ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ମନ୍ଦିର ନିକଟରେ ଭକ୍ତମାନେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବେ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରୀମନ୍ଦିର ଦୀପାବଳି ଅମାବାସ୍ୟା ନୀତି ଅନୁଷ୍ଠିତ ହେବା ସହିତ ପୟା ଶ୍ରାଦ୍ଧ ଲାଗି ଭକ୍ତମାନେ ଆଜିଠାରୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଦୀପାବଳି ଲାଗି ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଯେମିତିକି ଲୋକମାନେ କାଉଁରିଆ କାଠି ନେଇ ବଡ଼ ବଡ଼ୁଆ ଡାକୁଛନ୍ତି, ଆମେ ସକାଳୁ ଏ ଚିତ୍ର ବି ଦେଖୁଛୁ, କିନ୍ତୁ ଅମାବାସ୍ୟା ନୀତି ଯାହା ରହିଛି ଏହା ଆସନ୍ତାକାଲି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା ପବିତ୍ର ଦୀପାବଳି ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଏଥିସହିତ ଯଦି ଦେଖିବା ଯେଉଁ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ରହୁଥିଲା, ତାହା ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆଜି ଆସି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ବଡ଼ ବଡ଼ିଆ ଡାକ ଦେଇଛନ୍ତି। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି। ଆମେ କିଭଳି ଭାବେ ଏଇ ପରମ୍ପରା ରହିଛି, କ'ଣ ଏହାର ପରମ୍ପରା, ପ୍ରତ୍ୟେକ ବର୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଏଇ ଯେଉଁ ପରମ୍ପରା, ବଡ଼ ବଡ଼ିଆ ଡାକିବାର ପରମ୍ପରା ଏବଂ ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ଯେଉଁ ଉପୁଜିଥିଲା, ଆଜି ମଧ୍ୟ ଦେଖାଯାଉଛି ଅନେକ ଭକ୍ତମାନେ ଏଠାକୁ ଆସିଛନ୍ତି ଏବଂ ବଡ଼ ବଡ଼ିଆ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଡାକୁଛନ୍ତି।
ନିଶ୍ଚିତ, ବର୍ତ୍ତମାନ ଏବେ ଚତୁର୍ଦ୍ଦଶୀ ଚାଲିଛି, ଅମାବାସ୍ୟା ବି ହେଇନି। ତେଣୁ ଯେହେତୁ ଚତୁର୍ଦ୍ଦଶୀ ଚାଲିଛି, ଆଜି ମଧ୍ୟ ଦିନର ଅପରାହ୍ନ ପର ପର୍ଯ୍ୟନ୍ତ ମଧ୍ୟ ଚତୁର୍ଦ୍ଦଶୀ ଅଛି। ଭାବାବେଗ ସହିତ ଗୋଟେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଜାଗା ଇଏ, ଯେଉଁ ଭକ୍ତମାନେ ଆମର ବିଭିନ୍ନ ପଞ୍ଜିକାରେ ଯେହେତୁ ଆଜି କାଲି ଏମିତି ହେଇକି ଦ୍ୱନ୍ଦ୍ୱ ରହିଲା, ସେଥିପାଇଁ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ପଳେଇ ଆସିଛନ୍ତି। ଯେହେତୁ ଆସିଛନ୍ତି, ସେମାନେ ଏଇଠି କାଉଁରିଆ କାଠି ଜାଳିକିରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେଉଛୁ, ଯେହେତୁ ଭକ୍ତ ଭାବରେ ଏ କ୍ଷେତ୍ରକୁ ମହାପ୍ରଭୁଙ୍କର ସମସ୍ତେ ଆସନ୍ତି। କିନ୍ତୁ ଶ୍ରୀମନ୍ଦିରରୁ ଯେଉଁ ଆମର ପ୍ରକାଶିତ ହୋଇଛି ସ୍ୱତନ୍ତ୍ର ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ପଞ୍ଜିକା ତିନୋଟି, ତା ଭିତରେ ଆସନ୍ତା କାଲିକି ହେଉଛନ୍ତି ଦୀପାବଳି ଉତ୍ସବ ଅଛି। ଆଜି କେବଳ ଯମତର୍ପଣ, କାଳୀପୂଜା ରାତ୍ରରେ କରାଯିବ। ଆଜି ପାଇଁ ହେଉଛନ୍ତି ଦୀପାବଳି ଉତ୍ସବ ନାହିଁ। ତେଣୁ ଦୀପାବଳି, ପୟାଶ୍ରାଦ୍ଧ ଏବଂ ହେଉଛନ୍ତି ଯାହାକି ଆମର ବଡ଼ ବଡ଼ିଆ ଡାକିବା, ଇଏ ହେଉଛି ଆସନ୍ତା କାଲିର କଥା। ତେଣୁ ଅପରାହ୍ନ କାଳରେ ଆସନ୍ତାକାଲି ଯେହେତୁ ହେଉଛନ୍ତି ଅପରାହ୍ନ କାଳଟି ପ୍ରସିଦ୍ଧ ପୟାଶ୍ରାଦ୍ଧ ପାଇଁ, ସେଥିପାଇଁ ପଞ୍ଜିକାରେ ଦିଆହେଇଛି। ତେଣୁ ତାହା ହିଁ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଲୋକ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିରରେ ଦୀପାବଳି ଉତ୍ସବ ସହିତ ଅମାବାସ୍ୟା ନାରାୟଣଙ୍କର ମଧ୍ୟ ବିଜୟ ହେବ, ତାହା ମଧ୍ୟ ହେଉଛନ୍ତି ପାଳନ କରାଯିବ ଶ୍ରୀମନ୍ଦିରରେ ଅମାବାସ୍ୟା କାଲି। ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ିଆ ହିଁ ଡକାଯିବ, କାରଣ ଆଜି ପାଇଁ ନାହିଁ ଆମର। କିନ୍ତୁ ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଆଉ ଯେଉଁମାନଙ୍କ ପାଖରେ ସୂଚନା ନଥିଲା, ଜାଣିନାହାନ୍ତି ଭକ୍ତମାନେ, ସେମାନେ ଆଜି ଆସି ପହଞ୍ଚିଛନ୍ତି। ତେଣୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସେମାନେ ପିତୃ ଶ୍ରଦ୍ଧାରେ ତାଙ୍କର ପିତୃପୁରୁଷଙ୍କୁ ସେ ମୁଣ୍ଡିଆ ମାରିଲେ ସେଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଆଜି ଏବଂ ଆସନ୍ତାକାଲି ମଧ୍ୟ ଯେଭଳି ଭାବେ ଦୀପାବଳି ଅବସରରେ ବଡ଼ ବଡ଼ିଆ ଡାକିବେ ଭକ୍ତ ଶ୍ରଦ୍ଧାଳୁମାନେ, ଆଜି କିଛି ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଆସନ୍ତାକାଲି ଅମାବାସ୍ୟା ତିଥି ରହିଛି, ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଦୀପାବଳି ପାଳନ କରାଯିବ, ଅମାବାସ୍ୟା ନୀତି ଅନୁଷ୍ଠିତ ହେବ ଏବଂ ଏହା ସହିତ ଯଦି ଆମେ ଦେଖିବା ବଡ଼ ବଡ଼ିଆ ଡାକିବା ଅନେକ ଭକ୍ତ ଶ୍ରଦ୍ଧାଳୁମାନେ। କିନ୍ତୁ ଆଜି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ପୁରୀରେ ପହଞ୍ଚିଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ବଡ଼ ବଡ଼ିଆ ଡାକୁଛନ୍ତି ଏବଂ ବିଶେଷ କରି ଶ୍ରାଦ୍ଧ ମଧ୍ୟ ପ୍ରଦାନ କରୁଛନ୍ତି। ଏ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ବଡ଼ ବଡ଼ିଆ ଡାକୁଛନ୍ତି। ଏଭଳି ପ୍ରସ୍ତୁତି ସବୁ ବର୍ଷ କରାଯାଏ ଏବଂ ବିଶେଷ କରି ଦେଖିବା ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କ କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ପିତୃପୁରୁଷ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିଲେ, କେମିତି ମନରେ ଥାଏ ଯେ ପୁରୀ ଆସିବା ଏବଂ ବଡ଼ ବଡ଼ିଆ ଡାକିବା?
ଆଜ୍ଞା, ନା, ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହ ଲାଗୁଛି ଲୋକଙ୍କୁ ଦେଖି, ମାନେ ଗାଁଠୁ ସାଙ୍ଗରେ କାଉଁରିଆ କାଠି, ଭୋଗ ସବୁ ଆଣିଥିଲି। ଆଜ୍ଞା, ବହୁତ ଆନନ୍ଦ ଲାଗୁଛି।
ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ।
ଭକ୍ତ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ବଡ଼ ବଡ଼ିଆ ଡାକୁଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି।
ଆପଣ ଦେଖିପାରୁଛନ୍ତି ଏବଂ ଭକ୍ତମାନେ ବଡ଼ ବଡ଼ୁଆ ଡାକୁଛନ୍ତି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଶ୍ରୀକ୍ଷେତ୍ର ଏଥିପାଇଁ ଆଜି ଚଳଚଞ୍ଚଳ ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।